ମହାପ୍ରଭୁଙ୍କ ସ୍ନାନଯାତ୍ରା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତଙ୍କର ବୈଠକ ଶେଷ ହୋଇଛି। ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ କରାଯିବ ସ୍ନାନଯାତ୍ରା। ଏହି ସେବାୟତଙ୍କର ପରିଚୟ ପତ୍ର ଦିଆଯିବା ସହିତ ସେମାନଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ହେବ। ଆସନ୍ତା 25 ତାରିଖ ଭିତରେ ଏହି ସେବାୟତଙ୍କର ତାଲିକା ପ୍ରସ୍ତୁତ କରାଯିବ। ମହାପ୍ରଭୁଙ୍କ ସ୍ନାନଯାତ୍ରାରେ ନିୟୋଜିତ ହେଉଥିବା 10ଟି ନିଯୋଗର କର୍ମକର୍ତ୍ତାଙ୍କ ସହ ଏନେଇ ଆଲୋଚନା ହୋଇଛି। ତେବେ ଛତିଶା ନିଯୋଗ ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ହେବ। ସେହିପରି ରଥଖଳାରେ ନିୟୋଜିତ ମହାରଣା ସେବାୟତଙ୍କର ପ୍ରଥମ ପର୍ଯ୍ୟାୟ କୋଭିଡ ଟେଷ୍ଟ ନେଗେଟିଭ୍ ଆସିଛି। ଏହାଦ୍ୱାରା ରଥଖଳାରେ ସମସ୍ତ ସେବାୟତ ଆଶ୍ୱସ୍ତ ହୋଇଛନ୍ତି। ପୋଲିସ କର୍ମଚାରୀଙ୍କ ସଂଖ୍ୟା କମ୍ ଥିବାରୁ ଏବେ ଶ୍ରୀମନ୍ଦିର ପରିସରରେ ପ୍ରତିହାରୀ ସେବାୟତମାନେ ପୋଲିସ ଭାବେ କାର୍ଯ୍ୟ କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଛତିଶା ନିଯୋଗ ସହ ବୈଠକ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ସୂଚନା ଦେଇଛନ୍ତି।
ସମସ୍ତଙ୍କୁ ଅନୁରୋଧ କରିଛୁ କି ସେମାନେ 25 ତାରିଖ ପର୍ଯ୍ୟନ୍ତ ଆମକୁ ଗୋଟେ ତାଲିକା ପ୍ରସ୍ତୁତ କରିକି ଦେବେ ମନ୍ଦିର ପ୍ରଶାସନ ସାଙ୍ଗରେ ମିଶିକିରି ନିଯୋଗ ମାଧ୍ୟମରେ, କି କେତେ ଜଣ ମିନିମମ୍ କମ୍ରୁ କମ୍ କେତେ ଜଣ ଦରକାର ଅଛି ମହାପ୍ରଭୁଙ୍କ ନୀତିକୁ କରିବା ପାଇଁ, ସେତିକି ଜଣଙ୍କ ଗୋଟେ ତାଲିକା ନିର୍ଦ୍ଧାରଣ ହେବ। ସେ ତାଲିକା ହିସାବରେ ଯେଉଁଦିନ ଆମର ଏଇଟା ନୀତି ହେବ, ସ୍ନାନ ପୂର୍ଣ୍ଣିମା ହେବ, ସେ ସ୍ନାନ ପୂର୍ଣ୍ଣିମା ଦିନେ ସେତିକି ଜଣକୁ ମନ୍ଦିର ଭିତରେ ଯାଇକରି ସେତିକି ଜଣ ସେ ନୀତିକୁ ନିର୍ଦ୍ଧାରଣ ନୀତି ପାଳନ କରିବେ।